भैया और एक ऊपर आ गया, ये डर गई।
ମାନେ ଏକା ଏକା ଟାଇପ୍ର ବି କିଛି ଅଛନ୍ତି ଯୋଡ଼ି ଯୋଡ଼ି।
ହାଇ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ଆପଣଙ୍କୁ ପୁଣି ଥରେ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଶା କରୁଛି ସମସ୍ତେ ବହୁତ ହି ବଢ଼ିଆରେ ଥିବେ ଆଉ ଖୁସିରେ ମଧ୍ୟ ଥିବେ। ଆଉ ଏବେ ଆମେ ଏଇଠି ଗାଡ଼ିରେ ବ୍ଲଗ୍ ଷ୍ଟାର୍ଟ କରୁଛୁ, କାହିଁକିନା ଏବେ ଆମେ ଜଣେ ଫ୍ରେଣ୍ଡଙ୍କ ଘରକୁ ଯାଉଛୁ। ସେ ଆଜି ହେଉଛି ସଣ୍ଡେ ଆଉ ସିଏ ଆଜି ଆମକୁ ତାଙ୍କ ଘରକୁ ଇନଭାଇଟ୍ କରିଛନ୍ତି ନା, ତ ସେଥିପାଇଁ ଆମେମାନେ ତାଙ୍କ ଘରକୁ ଯାଉଛେ। ଆଉ ଅମରେଶ ଯାଇଛନ୍ତି ସୁଇଟ୍ ଆଣିବା ପାଇଁ, ତ ସେ ସୁଇଟ୍ ନେଇକି ଆସିଲା ପରେ ତାପରେ ଆମେମାନେ ଯିବା। ଆଉ ସେଇଠି ଗଲା ପରେ ତାପରେ କୁଆଡ଼େ ଆମେମାନେ ବୁଲିବା ପାଇଁ ବି ଯିବାର ଅଛି ପ୍ଲାନ୍, ଯଦି ଟାଇମ୍ ହେବ ତ ଯିବା। ଆଉ କୁଆଡ଼େ ଯାଉଛେ ମୁଁ ସେଇଟା ଆଗକୁ ଆପଣଙ୍କୁ ବ୍ଲଗ୍ରେ ସେୟାର କରିବି। ତ
ଆଜିର ବ୍ଲଗ ଏଇଠି ଷ୍ଟାର୍ଟ କରିବା।
ହଁ, ଆଜିର ବ୍ଲଗ୍ଟା ଆମେ ଏଇଠୁ ଷ୍ଟାର୍ଟ କରୁଛେ। ତ ବ୍ଲଗ୍ଟାକୁ ପୁରା ଦେଖିବେ ନିଶ୍ଚିତ ଭାବରେ। ଆଉ ଯଦି ଆପଣଙ୍କୁ ମୋ ବ୍ଲଗ୍ ଗୁଡ଼ିକ ପସନ୍ଦ ଆସୁଛି, ତ ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦେବେ, ତ ଯାହାଦ୍ୱାରା ଯେବେ ବି ନୂଆ ଭିଡ଼ିଓ ସବୁ ଅପଲୋଡ଼ କରିବି ତାହା ଆପଣଙ୍କ ପାଖରେ ପହଞ୍ଚିଯିବ। ଆଉ ଭିଡ଼ିଓ ଯଦି ପସନ୍ଦ ଆସେ ତ ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ ନା, କମେଣ୍ଟ କରିକି ନିଶ୍ଚିତ ଭାବରେ ଜଣାଇବେ ଯେ କେମିତି ଲାଗୁଛି ବ୍ଲଗ୍ ଗୁଡ଼ିକ।
ଆଉ ସେୟାର ବି।
ହଁ।
ଏବେ ସ୍ପ୍ରିଙ୍ଗ ଆସିଗଲା।
ସ୍ପ୍ରିଙ୍ଗ ଆସିଗଲା ନା, ସବୁ ପତ୍ର ଝଡ଼ିକି ପଡ଼ିଛି। ହଁ, ବହୁତ ପତ୍ର ଝଡ଼ିକି ପଡ଼ିଛି ପୁରା ନା, ସ୍ପ୍ରିଙ୍ଗ ଆସିଗଲା ନା, ତ ସେଥିପାଇଁ। ଚାଲ। ତ ଏଇଠି ଆମେ ସପ୍ରେ ଗୋଟେ ଟିକେ ଆସିଥିଲୁ। ସେ ଯେଉଁ ଯାହା ଘରକୁ ଯାଉଛେ, ତାଙ୍କର ଗୋଟେ ଛୋଟ ପିଲା ଅଛି ନା, ତ ସେ ତା ପାଇଁ ଗୋଟେ ଟୟ ନେଇଗଲା। ଚକୋଲେଟ୍ ଫକଲେଟ୍ କିଛି ତା ପାଇଁ ନେଉନି, କାହିଁକିନା ବହୁତ ଛୋଟ ନା, ଚକୋଲେଟ୍ ଏତେ ବେଶୀ ଖାଏନି। ତ ସେଥିପାଇଁ ତା ପାଇଁ ସେଇ ଟୟ ଗୋଟେ ନେଇକି ଆସିଲେ। ଆଉ ତା ସହିତ ଆଭାକୁ ଏଇଟା ଫ୍ରି ମିଳିଲା ନା, ଖାଇଦେ। ସେ ସକାଳୁ କିଛି ଖାଇନି, ଖାଲି ଟିକେ ପପେୟା ଖାଇଥିଲା, ମାନେ ଫ୍ରୁଟ୍ସ, ଆଉ କିଛି ବି ଖାଇଲାନି, ତ ତାକୁ ଭୋକ ଲାଗିଲାନି। କେମିତି ଲାଗୁଛି? ଏମି ଖାଇଦେ।
ଆଉ ଏଠି ଦେଖନ୍ତୁ, ଆସିକି ଯେଉଁ ଫ୍ରେଣ୍ଡଙ୍କ ଘରେ ଆସିକି ଏମାନେ ପହଞ୍ଚିଗଲେଣି। ଆଉ ଇଏ ହେଉଛି ତାଙ୍କ ଝିଅ। ତ ତା ସହିତ ଏଠି ଦେଖନ୍ତୁ ଆଭା ଖେଳୁଥିଲା। ତ ତାର ତ ଏମିତିରେ ବି ଛୋଟ ପିଲା ବହୁତ ପସନ୍ଦ ନା, ତ ସେଥିପାଇଁ ସେ ଦେଖନ୍ତୁ କେତେ ବଢ଼ିଆ ସେ ତା ସହିତ ଖେଳୁଛି। ଆଉ ଏମାନେ ଏଠି ଆକ୍ଚୁଆଲି ରେଣ୍ଟରେ ରହୁଛନ୍ତି ନା, ତ ସେଥିପାଇଁ ଯାହା ବି ଜିନିଷପତ୍ର ଯେମିତି ଅଛି, ତ ସେ ଜିନିଷଟାକୁ ଇଗ୍ନୋର କରିବେ ପ୍ଲିଜ୍। ତ ଏଠି ଦେଖନ୍ତୁ, ସେମାନେ ତଳେ ବସିଗଲେଣି ଖାଇବା ପାଇଁ।
କିଏ ଖାଇବ ବସିକି? ପାଣି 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 ପାଣି।
କହିଲା।
ତୁ ପାଣି ଖାଉଛୁ? ନା ନା, ପାଣି ନେଇ, ସେ ପ୍ଲେଟ୍ ରହୁନି। ପାଣି ଖାଉଛୁ? ହଁ, ପାଣି ଅମି।
ପାଣି।
ଆରେ କିଏ କିଏ ଇଏ? ଏଟା କଣ ଦଉଛି ସେ ଆସି? ଆଚ୍ଛା।
Thank you. ଏଟା କଣ କରିବି?
ଦେଲା ଆଉ।
ତା ଭାଷା ସେ କଣ?
ମାନେ ଖେଳ।
ଖେଳିବା ପାଇଁ ଦେଲା ନା।
ଝିଅ, ଆରମ୍ଭ କର ଖାଇବା।
ମତେ ନା ଲାଗୁଛି ମୋ ହାତ।
ନା, 300 ଟଙ୍କା ଟିକେଟ କରିଗଲୁ, ଦେଖିପାରିଲୁ।
ଆଉ ଏଠି ଦେଖନ୍ତୁ, ସେମାନେ ଆକ୍ଚୁଆଲି ଯେଉଁଠି ଯେଉଁ ରେଣ୍ଟରେ ରହୁଛନ୍ତି ନା, ତ ସେ ଘର ଅନର୍ ଯିଏ, ସେମାନେ ଏମିତି ଛାତ ଉପରେ ଏମିତି ପିଞ୍ଜରା କରିକି ରଖିକି ନା ସେଥିରେ ପାରା ଆଉ ଛୋଟ ଛୋଟ କଲରଫୁଲ୍ ବାଲା ଯେଉଁ ଚଢ଼େଇ ଆସେ, ସେସବୁ ରଖିଥିଲା। ଆଉ ଦେଖନ୍ତୁ, ସାଇଡ଼୍ରେ ଛୋଟ ଛୋଟ ଆଟିକା ଯେଉଁ ଅଛି ନା, ତ ତା ଭିତରେ ବି କିଛି କିଛି ଏମିତି ଛୋଟ ଛୋଟ ଚଢ଼େଇ ଗୁଡ଼ାକ ଅଛନ୍ତି। ଆଉ ସେମାନେ ଏମିତି ତାଙ୍କର ମାନେ ଯେଉଁ ଛୁଆ ଜନ୍ମ କରିଛନ୍ତି, ଆଉ ତା ଭିତରେ ସେଗୁଡ଼ା ସବୁ ଅଛି। ଆଉ ଏପଟରେ ନା ସେ ଯେଉଁ ବଡ଼ ବଡ଼ ମାନେ ଧଳା କଲର୍ର ପାରା ଗୁଡ଼ା ଆସେ, ସେଇ ପାରା ଗୁଡ଼ା ସବୁ ଥିଲା। ଆଉ ଏଇଠି ଦେଖନ୍ତୁ, ଆଭା ମାନେ ଦେଖୁଥିଲା ନା, ତାକୁ ଆକ୍ଚୁଆଲି ବହୁତ ପସନ୍ଦ ଚଢ଼େଇ ଏମିତି। ସେ ଥରେ ମାର୍କେଟରେ ବି ଦେଖିକି କହୁଥିଲା ଆଣିବ ବୋଲି, ବଟ୍ ଆମେ ଆକ୍ଚୁଆଲି ଆଣିନୁ, କାହିଁକିନା ଘରେ ଏମିତି ରଖିବା ପାଇଁ ପ୍ରୋବ୍ଲେମ୍ ହେବ ନା, ତ ସେଥିପାଇଁ ଆଣିନୁ। ବଟ୍ ଆଭାର ନା ମାନେ ବହୁତ ପସନ୍ଦ। ଆଉ ତାପରେ ଏଠି ଦେଖନ୍ତୁ, ଆମେମାନେ ଏଠି ଖାଇ ଖୁଆ ସାରିଲା ପରେ ଟିକେ ରେଷ୍ଟ ନେଇକି ଟିକେ ପଳେଇ ଆସିଛୁ। ଏଠି ନିକୋ ପାର୍କ, ତାଙ୍କ ଘର ପାଖ ପାଖି ହିଁ ଏଠି ନିକୋ ପାର୍କଟା ଆମର କାଲକାଟାର। ତ ସେଇଠିକୁ ଆସିଛୁ ଟିକେ ବୁଲାବୁଲି କରିକି ତାପରେ ଯିବା। ଏବେ ଟାଇମ୍ ପାଖାପାଖି 4ଟା ହେଇଯାଇଥିଲା, ତ ସେଥିପାଇଁ ଏବେ ଆସିଛୁ। ଘଣ୍ଟେ 2 ଘଣ୍ଟା ଯାହା ବୁଲାବୁଲି କରିକି ତାପରେ ଘରକୁ ଯିବା।
Welcome to Nico Park.
ସେ ଝିଅକୁ ଆସ ଡେଇଁବ ତା ଭିତରେ ଯାଇକି।
ଆଉ ଏଠି ଦେଖନ୍ତୁ, ନିକୋ ପାର୍କରେ ଏଣ୍ଟ୍ରି ଜଷ୍ଟ କରୁ କରୁ ନା, ତ ଷ୍ଟାର୍ଟିଂରୁ ଫାଷ୍ଟ ଏଇ ଦୋଳିଟା ପଡ଼ିବ। ତ ଏଇଥିରେ ଆମେମାନେ ସମସ୍ତେ ବସିଛୁ, ସେ ଭାଇ ଆଉ ତାଙ୍କ ୱାଇଫ୍ ଆଉ ଝିଅ ସମସ୍ତେ ବସିଥିଲୁ। ଆଭା ବି ବସିଥିଲା। ଏଇଟା ଦେଖନ୍ତୁ, ହ୍ୱାଇଟ୍ କଲର୍ର ଯେଉଁ ଏଇଠି ହର୍ସଟା ଉପରେ ବସିଛି। ଆଉ ଏଠି ମୁଁ ମଧ୍ୟ ବସିଛି, ବଟ୍ କେବଳ ଅମରେଶକୁ ଛାଡ଼ି ଦେଇକି। ତାଙ୍କୁ ଆକ୍ଚୁଆଲି ଏତେ ମାନେ ଏମିତି ରାଇଡ଼୍ ଫାଇଡ଼୍ସରେ ବସିବା ଏତେ ତାଙ୍କର ଏତେ ପସନ୍ଦ ନୁହେଁ, ତ ସେଥିପାଇଁ ସିଏ ବସିନାହାନ୍ତି। ଆଉ ବାକି ଆମେମାନେ ସମସ୍ତେ ବସିଥିଲୁ। ଆଉ ତାପରେ ଏଇଟା ଦେଖନ୍ତୁ, ଯେଉଁ ଭୁଲଭୁଲିଆ ଟାଇପ୍ର, ତା ଭିତରେ ଯେଉଁ ମିରର୍ ଥିବ ନା ଚାରିଆଡ଼େ, ମାନେ ଯେଉଁଠି ମାନେ ଦେଖିଲେ ମିରର୍ ଥିବ, ବଟ୍ ଜଣା ପଡ଼ିବନି ଯେ କେଉଁ ସାଇଡ଼୍ରେ ଆକ୍ଚୁଆଲି ମିରର୍ଟା ଅଛି। ଏଇଟା ସେଇଭଳିଆ ଥିଲା ଭୁଲଭୁଲିଆ। ତ ତା ଭିତରକୁ ଆମେମାନେ ପଶିଥିଲୁ। ଆଉ ଏଠି ମାନେ ଆଭାକୁ ତ ମାନେ ପୁରା ବହୁତ ମଜା ଆସିଥିଲା ତା ଭିତରେ। ସିଏ ଆକ୍ଚୁଆଲି ଏଇଟା ତାର ସିଏ ଫାଷ୍ଟ ଟାଇମ୍ ପାଇଁ ଯାଇଥିଲା। ଆମେମାନେ ତ ଆଗରୁ ମାନେ ଯାଇଛୁ। ଏଠି କାଲକାଟାରେ ସାଇନ୍ସ ସିଟି ଅଛି ନା, ତ ତା ଭିତରେ ବି ଏଇ ଟାଇପ୍ର ଅଛି। ତ ଆମେ ଅଲରେଡ଼ି ତା ଭିତରୁ ଆଗରୁ ଯାଇଛୁ, ବଟ୍ ଏଠି ନିକୋ ପାର୍କ ବି ଆଗରୁ ଆମେ ଆସିଛୁ, ବଟ୍ କେବେ ବି ମାନେ ମିରର୍ ମାନେ ଆ ଭିତରକୁ ଆସିନଥିଲୁ। ତ ଏଇଟା ଫାଷ୍ଟ ଟାଇମ୍ ଆମେ ଆସିଥିଲୁ। ତ ଆଭାକୁ ନା ବହୁତ ହି ମାନେ ପସନ୍ଦ ଆସିଥିଲା ଆଉ ତାକୁ ମାନେ ବହୁତ ମଜା ଲାଗିଲା ଏଟାରେ।
Bag bag.
ଆଉ ଏଠି ଦେଖନ୍ତୁ, ଆଭା ବସିଛି ଝିଅକୁ ଧରିକି। ମାନେ ସିଏ ନା ପୁରା ଛୋଟ ଛୁଆମାନଙ୍କର କେୟାର ବହୁତ ହି ବଢ଼ିଆ ସେ କରେ। ଆଉ ତାକୁ ପୁରା ଧରିକି ମାନେ ବସିଛି, ତାକୁ ଜମା ଛାଡ଼ୁନି, ମାନେ ସାଇଡ଼୍ରେ କାଳେ ପଡ଼ି ପୁଡ଼ା ଯିବ। ଦେଖନ୍ତୁ, ପୁରା ତାକୁ ହାତ ଲଗେଇକି ସେ ପୁରା ବସିକି ମାନେ ରାଇଡ଼୍ କରୁଛି। ଆଉ ସେ ରାଇଡ଼୍ କରୁ କରୁ ନା କ'ଣ ପାଇଁ ଦେଖନ୍ତୁ, ମାନେ ହଠାତ୍ କିନା କ'ଣ ପାଇଁ କେଜାଣି ସେ ପାଣିକୁ ଅନେଇକି ତାକୁ କ'ଣ ଭାବିବା ପାଇଁ ଲାଗିଛି। ତାକୁ ମାନେ ତିନି ଚାରି ଥର ଡାକିଲା ପରେ ତାପରେ ଯାଇକି ଅନେଇଲା। ଆଉ ବଟ୍ ତଥାପି ମାନେ ତାକୁ ସେ ଛାଡ଼ିନି, ମାନେ ଧରିକି ହିଁ ବସିଛି, କାଳେ ପଡ଼ି ପୁଡ଼ା ଯିବ ପାଣିରେ ନା। ଆଉ ମାନେ ସିଏ ନିଜେ ଏମିତି ନିଜର କେୟାର ନଉ ନଉ ନଉ, ବଟ୍ ଛୋଟ ପିଲାଙ୍କ କେୟାର ସେ ବହୁତ ହି ବଢ଼ିଆ ସେ ନିଏ।
ଆଭା ମୋ କୋଡ଼ରେ ବସିକି ଝୁଲୁଛି। ଆକ୍ଚୁଆଲି ସେ ନିଜେ କହିଲା ଯେ ମାମା ବସ, ମୁଁ ତୁମ ଉପରେ ବସିବି। ମାନେ ସେ ଆକ୍ଚୁଆଲି ଛୋଟବେଳେ ଆଗରୁ ଯେତେବେଳେ ସେ ନିଜେ ବସିପାରେନି ଏଇ ଟାଇପ୍ର ଝୁଲାରେ ନା, ତ ମୁଁ ତାକୁ ବସିକି ତାପରେ ତାକୁ ଧରିକି ଏମିତି ଝୁଲାଏ ନା। ତାର ଆଜି ହଠାତ୍ କିନା ମନେ ପଡ଼ିଗଲା, ତ ମାମା ତୁମେ ବସ, ମୁଁ ତାପରେ ବସିବି। ଆକ୍ଚୁଆଲି ସେ ଯେଉଁ ଛୋଟ ଝିଅକୁ ଦେଖିକିନା ତାର ଏମିତି ମାନେ ତା ଛୋଟ କଥା ମନେ ପଡ଼ିଗଲା। ତ ସେଥିପାଇଁ ଏଠି ଦେଖନ୍ତୁ, ମୁଁ ତାକୁ କୋଡ଼ରେ ବସେଇକି ଝୁଲଉଛି। ଆଉ ତାପରେ ଏଇଟା ଦେଖନ୍ତୁ, ମାନେ ଯେଉଁ ଦଉଡ଼ିକୁ ଧରି ଧରି ଏମିତି ବାଲାନ୍ସ କରି କରି ଗୋଟେ ଗୋଟେ ଇଏରେ ପାଦ ଦେଇକି ଆଗକୁ ଆସିବା ପାଇଁ, ତ ସେଇଟା ସେ କରୁଛି ଏଇଠି। ଆଉ ଏଇଟା ଦେଖନ୍ତୁ, ମାନେ ରାଇଡ଼୍ କରିବା ପାଇଁ ଲୋକ ପୁରା କେତେ ଭିଡ଼। ମାନେ ଲାଇନ୍ରେ ଛିଡ଼ା ହେଲେ ଘଣ୍ଟେ ପରେ, ମୋତେ ଲାଗୁଛି ଘଣ୍ଟେ ଦେଢ଼ ଘଣ୍ଟା ପରେ ହିଁ ଯାଇକି ଟର୍ନ ଆସିବ। ତ ସେଥିପାଇଁ ଆମେ ଆଉ ସେଇଟା କଲୁନି, କାହିଁକିନା ଆକ୍ଚୁଆଲି ବେଶୀ ସେମିତି ଯେଉଁ ପିଲାମାନଙ୍କୁ ଧରିକିନା ସେ ଏତେ ସମୟ ଛିଡ଼ା ହେଲା ମାନେ ଏମାନଙ୍କ ପେସେନ୍ସ ରହିବନି। ତ ସେଥିପାଇଁ ଆମେ ଯେଠି ଟିକେ ଖାଲି ଖାଲି ହେଲା, ତ ସେଇ ଜାଗା ଗୁଡ଼ାରେ ଯାଇକି କରୁଥିଲୁ। ନହେଲେ ଏଇଟା ଦେଖନ୍ତୁ, ମାନେ ଯେଉଁ ଉପରେ କ୍ରେନ୍ ଟାଇପ୍ର ସିଧା ସିଧା ଯିବ, ତ ସେଇଟାରେ ଏବେ ବସିଛୁ। ଆଉ ମାନେ ଆଭା ଆଉ ମୁଁ ତ ବସିଯାଉ, ଆମକୁ କିଛି ନାହିଁ। ବଟ୍ ଅମରେଶଙ୍କର ନା ଏଇ ଟାଇପ୍ର ଟିକେ ହାଇଟ୍ ୱାଇଟ୍ ଯଦି ଉପରୁ ତଳକୁ ଖସିବ, ଇଏ କରିବ, ତ ସେଇ ଟାଇପ୍ର ଜିନିଷ ନା ତାଙ୍କର ଟିକେ ମାନେ ତାଙ୍କୁ ଟିକେ ଡର ଲାଗେ ଆକ୍ଚୁଆଲି, ସେ ବସିବା ପାଇଁ ବାହାରନ୍ତିନି। ତ ଏଇଟା ଦେଖନ୍ତୁ, ମାନେ ମୁଁ କହିଲି ଏଇଟା ସିଧା ସିଧା ଯିବ, ସେମିତି କିଛି ହେବନି, ତ ସେଥିପାଇଁ ସେ ବସିଛନ୍ତି ଆସିକି।
ଏବେ ଏଇଟା ପଢିକି ଆଉ ଥରୁ।
ଆଭା, ଆଭା, ପାପାକୁ ଦେଖ ତ। ଆଭା, ପାପା ଡରୁଛନ୍ତି। ବସି ଛିଡ଼ା ହନା।
ଆଉ ଏଇଟା ଦେଖନ୍ତୁ, ସନ୍ଧ୍ୟା 6ଟା ହେଇଗଲେ ନା ଏଠି ଫାୟାର ୱାର୍କସ୍ ହୁଏ, ତ ସେଥିପାଇଁ ଏଠି ସିକ୍ୟୁରିଟି ଗାର୍ଡ଼ ମାନେ ସେଠି ଆସିକି ଛିଡ଼ା ହେଇଛନ୍ତି। ଆଉ ଏଇ ଟାଇମ୍ରେ ସେ ଯେଉଁ କ୍ରେନ୍ ଦୋଳିଟା ସେଟା ବି ବନ୍ଦ କରିଦିଅନ୍ତି। ତ 6ଟାରୁ 6:15, 15 ମିନିଟ୍ସ ଏଇ ଟାଇପ୍ର ମାନେ ଫାୟାର କ୍ରାକ୍ସ ପୁରା ଚାଲେ। ଆଉ ମାନେ ଆକ୍ଚୁଆଲି ଫାର୍ଷ୍ଟ ଟାଇମ୍ ପାଇଁ ଦେଖିଲୁ, ମାନେ ବହୁତ ସୁନ୍ଦର ଲାଗିଲା। ବହୁତ ମାନେ ଭେରାଇଟି ଷ୍ଟାଇଲ୍ର ସବୁ ଫାୟାର କ୍ରାକର୍ସ ଲଗାଉଥିଲେ। ଆଉ ଏଇଟା ତ ପୁରା ବହୁତ ହି ସୁନ୍ଦର ହେଇଥିଲା ଦେଖନ୍ତୁ। ଆଉ ଆ ପରେ ବି ବହୁତ ଗୁଡ଼ା ସବୁ ମାନେ ବହୁତ ଭଲ ଭଲ ସବୁ ଲଗେଇଥିଲେ। ଆଉ ପୁରା 6ଟାରୁ 6:15 ପର୍ଯ୍ୟନ୍ତ ହିଁ ହୁଏ।
ଏଇଟା ମାନେ ଗୋଟେ ପରେ ଗୋଟେ ସେଟିଂ କରି ରଖିଛନ୍ତି, ଖାଲି ଗୋଟେ ସରିଲା ଆଉ ଗୋଟେ ଷ୍ଟାର୍ଟ ହେଇଯାଉଛି।
ରେକର୍ଡିଂ କରିଥା, ପଠେଇବ ସବୁ ହେଲା।
ନା,
ମନେ ରହିବ।
ଆଭା।
ଏ ବାବାଙ୍କୁ ଦେଖ।
ସମସ୍ତଙ୍କର ଆସିବନି।
ଏ ବାବାଙ୍କ ପାଖରେ ନିଦ ମାରିବ।
ଇଏ ଥକିଗଲାଣି।
ଆଉ ଏଇଠି ଦେଖନ୍ତୁ, ମାନେ ପାର୍କରେ ମାନେ ସବୁ ବୁଲାବୁଲି କରିସାରିଲା ପରେ ଲାଷ୍ଟରେ ଆସିକି ଏଠି ଆମେ ଟ୍ରେନ୍ରେ ବସିଥିଲୁ। ଆଉ ଏଇ ଟ୍ରେନ୍ଟାର ପୁରା ପାର୍କଟାକୁ ଥରେ ଗୋଟେ ରାଉଣ୍ଡ ପୁରା ବୁଲେଇକି ନେଇକି ଆସେ। ତ ଆମର ଗୋଟେ ରାଉଣ୍ଡ ହେଇସାରିଲା ପରେ ଏଠି ଦେଖନ୍ତୁ, ଆମେ ପଳେଇ ଆସିଲୁଣି। ଆଉ ଏଇଟା ଦେଖନ୍ତୁ ତାର ଷ୍ଟେସନଟା। ତ ଲେଫ୍ଟ ସାଇଡ଼୍ରେ ଏଇଟା ଦେଖନ୍ତୁ, ମାନେ ବାହାରିବା ପାଇଁ ଅଛି, ଆଉ ରାଇଟ୍ ସାଇଡ଼୍ରେ ତାର ମାନେ ଭିତରକୁ ଏଣ୍ଟ୍ରିଟା ଥିଲା। ଆଉ ଏଇଟା ଦେଖନ୍ତୁ ପାର୍କର ବାହାରଟା। ଆଉ ବାହାରେ ଏଠି ସବୁ ମାନେ ଭେରାଇଟି ଖାଇବା ଜିନିଷ ସବୁ ମିଳେ। ତ ମାନେ ଫାଷ୍ଟ ଫୁଡ଼୍ ପାଖରୁ ଆରମ୍ଭ କରିକି ଆଇସ୍କ୍ରିମ୍ ପାଖରୁ ସବୁ ଜିନିଷ ମିଳେ। ତ ଏବେ ଆମେମାନେ ଘରକୁ ବାହାରିବୁ, କାହିଁକିନା ଟାଇମ୍ ପାଖାପାଖି 6:30, 7ଟା ହେଇଗଲାଣି। ତ ଆଜିର ବ୍ଲଗ୍ଟା ମୁଁ ଏଇଠି ଏଣ୍ଡ କରିବି। ତ ପୁଣି ଦେଖା ହେବା ଗୋଟେ ନୂଆ ବ୍ଲଗ୍ରେ, ସେତେ ପର୍ଯ୍ୟନ୍ତ ରହୁଛି। ନମସ୍କାର, ଜୟ ଜଗନ୍ନାଥ।